ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଦାମ୍ପତ୍ୟ ଜୀବନ ବେଶୀ ଦିନ ତିଷ୍ଠି ପାରୁନାହିଁ। ଏହା ଭାଙ୍ଗିବା ଗଢ଼ିବା ସମ୍ପର୍କ ଗୋଟିଏ ନାରୀ ଉପରେ ହିଁ ନିର୍ଭର କରେ। ଗୋଟିଏ ନାରୀ ଚାହିଁଲେ ହିଁ ନିଜ ଘରକୁ ଭାଙ୍ଗିବାରୁ ରୋକିପାରିବ। ତେବେ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ସେହି ବାଣୀ, ଯାହାଦ୍ୱାରା ଗୋଟିଏ ଘରକୁ ସୁଧାରି ହେବ ଏବଂ ଖୁସିରେ ଜୀବନ ଅତିବାହିତ କରିହେବ। ଚାଣକ୍ୟଙ୍କ ପ୍ରଥମ ବାଣୀ, ଯଦି କିଛି କଥା ନିଜ ସ୍ୱାମୀକୁ କହିବାକୁ ଚାହୁଁଛନ୍ତି ତେବେ ସିଧା କୁହନ୍ତୁ, ଚିଡ଼ି ଚିଡ଼ି ହୋଇ କୁହନ୍ତୁ ନାହିଁ। ଏମିତି କଲେ ସେ ଆପଣଙ୍କ କଥା ଶୁଣିବେ ନାହିଁ କି ଗୁରୁତ୍ୱ ବି ଦେବେ ନାହିଁ। ନିଜ ଉପରେ ସନ୍ଦେହ ସୃଷ୍ଟି କରିବାର ସୁଯୋଗ ସ୍ୱାମୀଙ୍କୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବା କମ୍ ହୋଇଯିବ। ଚାଣକ୍ୟଙ୍କ ଦ୍ୱିତୀୟ ବାଣୀ, ସ୍ୱାମୀ ଯଦି ତାଙ୍କ ଜୀବନରେ କିଛି କରିବାକୁ ଚାହୁଁଛନ୍ତି ତେବେ ତାଙ୍କୁ କଦାପି ରୋକନ୍ତୁ ନାହିଁ। ଭଲ କାମ କରିବାକୁ ଚାହୁଁଥିଲେ ତାଙ୍କୁ ଆହୁରି ଉତ୍ସାହିତ କରନ୍ତୁ। ଏହା କରିବା ଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ତୃତୀୟ ବାଣୀ, ଯେତେବେଳେ ଆପଣ ଆପଣଙ୍କ ମନ କଥା ସ୍ୱାମୀଙ୍କ ଆଗରେ କହିବାକୁ ଚାହିଁଛନ୍ତି ସେତେବେଳେ ସକାରାତ୍ମକ ଢଙ୍ଗରେ ପ୍ରକାଶ କରନ୍ତୁ। ନିଜ କଥାକୁ ଅଧିକ ଗୁରୁତ୍ୱ ଦେଇ କୁହନ୍ତୁ ନାହିଁ। ସ୍ୱାମୀ ଯଦି ଆବଶ୍ୟକତା ପୂରା କରିପାରୁନାହାନ୍ତି ତେବେ ତାଙ୍କ ପରିସ୍ଥିତିକୁ ବୁଝନ୍ତୁ। ଚତୁର୍ଥ ବାଣୀ ହେଉଛି, ଦୁଃଖ ସମୟରେ ନିଜ ସ୍ୱାମୀଙ୍କୁ ସାହସ ଦିଅନ୍ତୁ, ବୁଝାନ୍ତୁ। ବେଳେବେଳେ ଜୀବନରେ ଖରାପ ସମୟ ଦେଇ ଗତି କରିଥାନ୍ତି। ସେହି ସମୟରେ ନିଜେ ନ ଭାଙ୍ଗି ନିଜ ସ୍ୱାମୀଙ୍କୁ ସାହାରା ଦେଇ ସାହସର ସହ ସାମ୍ନା କରିବାକୁ ପରାମର୍ଶ ଦିଅନ୍ତୁ। ଦୁଃଖ ପରେ ସୁଖ ନିଶ୍ଚିତ ଆସିବ, ତେଣୁ ଧୈର୍ଯ୍ୟ ଆବଶ୍ୟକ। ପଞ୍ଚମ ବାଣୀ ହେଉଛି, ନିଜ ଆର୍ଥିକ ସ୍ଥିତି ଅନୁସାରେ ହିଁ ନିଜ ସ୍ୱାମୀଙ୍କଠାରୁ ସବୁକିଛି ଆଶା କରନ୍ତୁ। ତେବେ ସବୁବେଳେ ବର୍ତ୍ତମାନରେ ବଞ୍ଚନ୍ତୁ। ଷଷ୍ଠ ବାଣୀଟି ହେଉଛି, ଆପଣଙ୍କ ସ୍ୱାମୀକୁ ଆପଣ ଯେତିକି ସମ୍ମାନ ଓ ଭଲ ପାଇବା ଦେବେ, ସେ ମଧ୍ୟ ଆପଣଙ୍କୁ ସେତିକି ସମ୍ମାନ ଦେବେ। କିଛି ସମୟରେ ସ୍ୱାମୀ ନିଜ କାମ, ବ୍ୟବସାୟ ଚାପ ଯୋଗୁଁ ବିରକ୍ତ ହୋଇପଡ଼ନ୍ତି। ସେହି ସମୟରେ ଆପଣ ନୀରବ ରୁହନ୍ତୁ। ସପ୍ତମ ବାଣୀଟି ହେଉଛି, ପରିବାର ତଥା ସାଙ୍ଗସାଥୀଙ୍କ ସାମ୍ନାରେ ତାଙ୍କୁ ଭୁଲ ତଥା ଖରାପ ଲାଗିବା କଥା କୁହନ୍ତୁ ନାହିଁ। ତାଙ୍କୁ ଅପମାନ ଲାଗିବା ସହ ଝଗଡ଼ାର କାରଣ ହୋଇପାରେ। ଅଷ୍ଟମ ବାଣୀ, ସନ୍ତାନ ଜନ୍ମ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ଦୃଢ଼ ହୋଇଯାଏ। ପିଲାଙ୍କୁ ଉଚିତ ଶିକ୍ଷା ଦେଲାବେଳେ ପରସ୍ପର ଝଗଡ଼ା ଲାଗନ୍ତୁ ନାହିଁ। ନବମ ବାଣୀ, ନିଜ ନିଜ ଭିତରେ ଥିବା ଭୁଲକୁ ପରସ୍ପର ସୁଧାରି ନିଅନ୍ତୁ। ଏହାଦ୍ୱାରା ଜୀବନ ଖୁସିରେ ଅତିବାହିତ ହେବ। ପ୍ରତିବାଦ ନ କରି ସହିଯାଉଥିବା ନାରୀ ହୁଅନ୍ତୁ। ଦଶମ ବାଣୀ, ଛୋଟ ଛୋଟ କଥାରେ ଝଗଡ଼ା କରିବା ଛାଡ଼ନ୍ତୁ। ଏହାଦ୍ୱାରା ସ୍ୱାମୀ ତାଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବା ଉଚିତ ମନେ କରିବେ ନାହିଁ। ଏହିସବୁ କଥାକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।